ଦୀପାବଳି ଏକ ଆଲୋକ ଆଉ ଖୁସିର ପର୍ବ। ସେଇ ଗୋଟିଏ ଦିନକୁ ସମସ୍ତେ ଚାହିଁ ବସିଥାନ୍ତି ଟିକେ ଆନନ୍ଦ ପାଇବା ପାଇଁ। କିଏ ଦୀପ ଜଳାନ୍ତି ତ କିଏ ବାଣ ଫୁଟାନ୍ତି, ଆଉ କିଏ ଆକାଶ ଛତାର ମଜା ନିଅନ୍ତି। ଏଭଳି ଖୁସିର ଦିନରେ ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ପଣ୍ଡୁରୁଙ୍ଗି ଗ୍ରାମରେ ଏକ ଅଭାବନୀୟ ଛାତିଥରା ଘଟଣା ଘଟିଯାଇଛି। ଆମେ କହୁଛୁ ପଣ୍ଡୁରୁଙ୍ଗି ଗ୍ରାମର ବିନୋଦ ଜେନାଙ୍କ ପରିବାରର କଥା। ଦୀପାବଳି ଦିନ ସନ୍ଧ୍ୟା ସମୟରେ ଅଗ୍ନି ସଂଯୋଗ ଆକାଶ ଛତା ତାଙ୍କ ଘର ଉପରେ ଅଚାନକ ପଡ଼ିଯାଇଥିଲା। କିଛି ସମୟ ମଧ୍ୟରେ ହଠାତ୍ ଘର ଉପରୁ ଧୂଆଁ ବାହାରିଥିଲା। ତାଙ୍କ ପରିବାରର କେହି ଜଣେ ଲୋକ ଦେଖି ଗାଁ ଲୋକଙ୍କୁ ଡାକିଥିଲେ, କିନ୍ତୁ ଦେଖୁ ଦେଖୁ ଆଖି ସାମ୍ନାରେ ସବୁକିଛି ଜଳି ଛାରଖାର ହେଇଗଲା। ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରସାର ପରେ ବାଲେଶ୍ୱର ସମାଜସେବୀ ମହାସଂଘର ସମସ୍ତ ସଂଗଠନ ତାଙ୍କ ଘରେ ପହଞ୍ଚିଥିଲେ। ଏ ଅସହାୟ ସମୟରେ ସମସ୍ତ ସଂଗଠନ ତରଫରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ, ଫଳ, ବସ୍ତ୍ର ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତାଙ୍କ ପରିବାର ପ୍ରତି ଆଗକୁ ବାଲେଶ୍ୱର ସମାଜସେବୀ ମହାସଂଘ ସାହାଯ୍ୟରେ ହାତ ବଢ଼ାଇବ ବୋଲି ସଂଗଠନ ସଭାପତି ଓ ସମ୍ପାଦକ ପ୍ରତିଶ୍ରୁତି ଦେବା ସହିତ ପ୍ରଶାସନର ଅଧିକାରୀମାନେ କେମିତି ଯଥାଶୀଘ୍ର ଏ ଅସହାୟ ପ୍ରତି ସଦୟ ହେବେ, ସଂଗଠନ ଏହାର ଗୁରୁଦାୟିତ୍ୱ ନେବ ବୋଲି ଉପସ୍ଥିତ ସଭ୍ୟ ସଭ୍ୟା ପ୍ରତିଶ୍ରୁତି ଦେଇଥିଲେ।